ଫ୍ରେଣ୍ଡସ୍, ଦେଖ ଏପଟରେ ଯେମିତିକି ଆମ ଆଇସୁ ଆଉ ତା ସହିତ ମୁଁ ବାହାରିଛି ରେଡ଼ି ହେଇକି, ଯେମିତିକି ଆମ ଚନ୍ଦନ ଖାଉଛି ଦେଖ ମାଛ ତରକାରୀ।
ହ୍ୟାଲୋ।
ଆଉ ତାକୁ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ। ଏପଟରେ ଗାଇସ୍ ଦେଖ, ଯେମିତିକି ଏପଟରେ ଦେଖ, ଏ କିଏ? ହାଁ, ଏପଟରେ। ସୋ ହେ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖ ୟାର ଦାଢ଼ି ମାରିଦେଇଛି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ କି କେମିତି ଲାଗୁଛି ଦାଢ଼ି। ଦାଢ଼ି କାଟି ଦେଇଛି ବାଇ ଦ ଟିକେ କମ୍ଫର୍ଟ ଲାଗୁନଥିଲା, ତ ସେଥିପାଇଁ ଟିକେ ଦାଢ଼ି କାଟି ଦେଇଛି। ଆଉ ଟିକେ ନିଶ ଅଛି, କିନ୍ତୁ ନିଶ ରଖିଛି। ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଚାଲ, ଆଜିର ବ୍ଲଗ୍କୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଯେମିତିକି ଆମେ ଦେଖ ଖାଇବାର ଅଛି ଭାତ, ତା ସହିତ ବାରମଜା, ତା ସହିତ ଆଳୁ ତରକାରୀ ଚକଡ଼ା। ଆଉ ଏଇନା ଟିକେ ଗାଧେଇ ପାଧେଇ ଆସିକି ଖାଇଲୁ। ଚାଲ ଖାଇବା ଟିକେ। ଆଉ ଆମେ ଟିକେ ଖରାରେ ବସିକି ଖାଉଛୁ, କାରଣ ଶୀତ ଟିକେ ଲାଗୁଛି। ଆଉ ଚାଲ ଖାଇବା। ଆଉ ଆଜି ବାଇ ଦ ଯିବାର ଅଛି ଦିଦି ଘରକୁ। ଆଉ ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବ, ଆଉ ଶେଷ ଯାଏ ଦେଖନ୍ତୁ। ବାସ୍ ଫୁଙ୍କିଦେଲି। ଆଉ ଫ୍ରେଣ୍ଡସ୍ ଦେଖ ଏପଟରେ ଯେମିତିକି ଆମ ଆଇସୁ ଆଉ ତା ସହିତ ମୁଁ ବାହାରିଛି ରେଡ଼ି ହେଇକି, ଯେମିତିକି ଦିଦି ଘରକୁ ଯିବୁ। ଆଉ ଏପଟରେ ଦେଖ ଯେମିତି ଦିଦି, ତା ସହିତ ସାନ ଭାଉଜ, ଏପଟରେ ଆମ ଖୁସି, ଆଉ ଏପଟରେ ଆମ ଇଏ କମ ସୁକୁଟି। ସୁକୁଟି ଦେଖ କେମିତି ଫୋନ୍ଟା କେମିତି ମାରୁଛି ଦେଖ। ଆଉ ତା ସହିତ ଦେଖ ଏପଟରେ ଆଇସୁ। ଆଉ ଆମେ ଏଇନା ବାସ୍ ରେଡ଼ି ହେଇକି ବାହାରି ସାରିଲୁଣୁ, ଯେମିତିକି ଦିଦି ଘରକୁ ଯିବୁ। ଆଉ ଚାଲ, ରେଡ଼ି ହେଇସାରିଲୁଣୁ ଅଲରେଡ଼ି। ବାସ୍ ଭାଇ ତାର ବାହାରୁଛି, ତା ଭାଇ ବାହାରିଲା, ଆମେ ଏକାଥରେ ଯିବୁ। ଆଉ
ଫ୍ରେଣ୍ଡସ୍, ଆମେ ଯେମିତିକି ଆସିଥିଲୁ ଚୁଟି ଦୋକାନକୁ, ଆଉ ଚୁଟି ଦୋକାନ ଆଇସୁ ନା ଚୁଟି କଟା ହେବ। ଇଏ ବାଇ ଦ ଆମ ଘର ପାଖାପାଖି ଟିକେ ଦୂର ରହୁଛି। ଯେମିତିକି ଦେଖ ଜିତୁ ଟି ବହୁତ ଭଲ ଦୋକାନଟେ ଆଉ ବହୁତ ଭଲ ଚୁଟି କଟା ବି କାଟନ୍ତି। ଆସ ଭିତରେ ଦେଖିବା କେମିତି କ'ଣ କଟା ହେଉଛି। ଆଉ ଫ୍ରେଣ୍ଡସ୍, ସେଲୁନ୍ ଦୋକାନକୁ ଆସିବ ଆଉ ମୋ ଦୋକାନର କିଛି ଭ୍ୟୁ ଟିକେ ନେବନି, ତା କିଛି ମାନେ ନାହିଁ। ଆଉ ଦେଖ ଭାଇ, ଆଉଟଫିଟ୍ କେମିତି ଲାଗୁଛି ମୋର, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ କହିବେ।
ଫାଇନାଲ୍ ଗାଇସ୍, ଦେଖ ଆଇସିର ଆଉଟଫିଟ୍ ଦେଖ, ଦେଖ ଦେଖାନି ଆଇସ୍ ଟିକେ ଚୁଟି ଦେଖାନି। ଆଉ ଦେଖ ଫାଇନାଲି ଆଇସିର ଆଉଟଫିଟ୍।
ଆଉ ଗାଇସ୍, ଏବେ ଆମେ ଚାଲିଲୁ। ଦେଖ ଭାଇ, ଗାଁଟା ପୁରା ବହୁତ ମସ୍ତ ଲାଗୁଛି ୟାର।
ଗାଇସ୍, ଫାଇନାଲି ଆମେ ଆସି ଯେମିତିକି ଆମ ଅସୁଲପୁର ରୋଡ଼ରେ ଅଛୁ। ଆଉ ଭାଇ ଯାଇଛି ଯେମିତିକି ଡ୍ରେସ୍ ଆଣିବାକୁ। ଆଉ ଆଜି ଭାଇ ଦେ ମାନେ ମୋ ଦିଦିଙ୍କର, ମାନେ ତାଙ୍କ ଯାଆଙ୍କ ପୁଅଙ୍କ ଜନ୍ମଦିନ। ଆଉ ଫାଇନାଲି ଆଜି ଆମେ ଆସିଛୁ, ଯିବୁ ଆମେ ଏଇନା। ଦେଖ, ଆଉ ପଛରେ ମୋ ବେଟା ଆଇସୁ ଠିଆ ହେଇଛି, ଏପଟରେ ଆମ ଆଇସୁ। ଆଉ ଭାଇ ତାର ଯାଇଛି ଆଣିବାକୁ, ଆଉ ଆଣିସାରିଲା ପରେ ଆମେ ଯିବୁ। ଆଉ ଚାଲ ଭିତରେ ମାନେ ସନ୍ତୋଷୀ ବସ୍ତ୍ରାଳୟ ଆମ ଅସୁଲପୁର ରୋଡ଼ ପାଖରେ ଅଛି। ଆଉ ଯେଉଁମାନେ ଆସୁଛନ୍ତି ଦେନ୍ ଭିଜିଟ୍ କର, ବହୁତ ସୁଲଭ ମୂଲ୍ୟରେ ମିଳିଯାଉଛି। ଆଉ ଆସ ଭିଜିଟ୍ କର, ମାନେ ବହୁତ ସୁନ୍ଦର ସୁନ୍ଦର ପ୍ରକାର ବି ମିଳୁଛି। ଆଉ ଚାଲ ଦେଖ, ଇଏ କିଛି ଦୋକାନ ଭିତରେ ରହୁଛି। ଦେଖ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଆଉ ଏପଟରେ ଭାଇ ତାର ଡ୍ରେସ୍ କିଣୁଛି। ଦେଖ, ନୋଟିସ୍ କର କି ମୋ ଆଉଟଫିଟ୍ କେମିତି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଡ୍ରେସ୍ଟା ଆଣିଛୁ। ଏପଟରେ ମାନେ ଦୋକାନଟା ଦେଖିଦିଅନ୍ତୁ ଆପଣମାନେ। ଗାଇସ୍, ଦୋକାନୀ ବାଲାର ବିହେଭିଅର୍ ନା ବହୁତ ସୁନ୍ଦର ଲାଗିଲା, ମାନେ ତାଙ୍କ କଥା କହିବା ଶୈଳୀ ବହୁତ ସୁନ୍ଦର ଲାଗିଲା। ଆଉ ତା ସହିତ ଡ୍ରେସ୍ ବି ବହୁତ ଭଲ ଦେଇଛନ୍ତି, ଭଲ କ୍ୱାଲିଟିର ବି ରହିଛି।
ଆଉ ଚାଲ, ବିନା ଡେରି ନ କରି ଜଲ୍ଦିରେ ଯିବା। ତ ଫାଇନାଲି ଗାଇସ୍, ଆସିକି ମୁଁ ଦିଦି ଘରେ ପହଞ୍ଚି ସାରିଛି। ଆଉ ଏପଟରେ ଦେଖ, ଆମ ଗୁଡୁ କେମିତି ଶୋଇଛି। ଗୁଡୁ, ଓଇ, ଉଠୁନୁ, ଉଠୁନୁ। ଦେଖ ଗାଇସ୍, ସେ ଶୋଇଛି ଆଉ ସେ ଉଠିବାର ନାଁ ଗନ୍ଧ ଦଉନି, କାରଣ ଆମ ଗୁଡୁ ଟିକେ ଶୋଇପଡ଼ିଛି, କାରଣ ତା ଦେହ ଟିକେ ଖରାପ ଅଛି, ତ ସେଥିପାଇଁ। ଆଉ ଏପଟରେ ଦେଖ, ରହିଥାଅ। ଆଉ ଏପଟରେ ଦେଖ, ମୋ ଭଣଜା ଯେମିତିକି ଏଇନା ଆସିଥିଲା, ଦେଖିଦେଇ ପଳେଇଲା। ଚାଲ ଗାଇସ୍, କିଏ କ'ଣ କରୁଛନ୍ତି ଦେଖିବା, ଦେନ୍ ମାନେ ବୁଲାବୁଲି କରିବା।
ଆଉ ଫ୍ରେଣ୍ଡସ୍, ଏଠି ଦେଖ, ଆମ ଗୁଡୁ ଉଠି ସାରିଛି। ଦେନ୍ ମୋ ଦିଦି ଧରିଛି ଦେଖ ତାକୁ। ଆଉ ଏପଟରେ ଦେଖ, ଆମ ସବୁ ଛୋଟ ପିଲାମାନେ କେମିତି। ଆମ ଏଇଟା ହେଲେ ଆମ ଆଇସୁ, ଆଇସୁ ବେଟା ଆମର ଏଠି ଦେଖ ଠିଆ ହେଇଛି। ଦେନ୍ ଆମ ମୋ ଭାଇ ପୁଅ ଦେଖ କେମିତି ହେଉଛି, ଦେଖ, ମାଡ଼ ଖାଇବେ, ରହିଥାଅ।
ସେ ଡ୍ରେସଟା ଦେଲୁ, ଡ୍ରେସଟା ଦେଲୁ, ଡ୍ରେସଟା ଦେଲୁ, ସେ ଡ୍ରେସଟା ଦେ ସେ।
ଆମେ ଚାଲିଲୁ ଯେମିତିକି ଆଇସୁ। ଏପଟରେ ଆମ ଗଣେଶ ଯେମିତିକି ବାହାରିଛି ଆଉ ତା ସହିତ ବେଗ୍ ଧରି ଯାଉଛି ଯେମିତିକି ଆମେ ଘରକୁ। ଆଉ ଦେଖ, ଏପଟରେ ଆମ ଗୁଡୁ।
ଇଏ ନାଇଁ, ଇଏ ବସିନି।
ସୋ ଫାଇନାଲି ଫ୍ରେଣ୍ଡସ୍, ଆସି ମୁଁ ଘରେ ପହଞ୍ଚି ସାରିଛି। ଆଉ ବାଟରେ କିଛି ଭିଡ଼ିଓ ବି କରିପାରିନି, କାରଣ ଏତେ ଜୋର ଶୀତ ଲାଗୁଥିଲା। ଆଉ ବାଇ ଦ we, ଏତେ ଲାଇଟିଂ ବି ଆସିବନି, ତ ସେଥିପାଇଁ ମୁଁ ଆଉ ବାଟରେ ଭିଡ଼ିଓ କରିନି। ଏଇନା ଆସିଲି ଘରେ, ଜଷ୍ଟ ପହଞ୍ଚୁଛି। ଆଉ ଦିଦି ଘରେ ଖାଇଲି ପିଇଲି, ଦେନ୍ ଆଉ ଏତେ ବି ବ୍ଲଗ୍ କଲିନି, କାରଣ ସେଠି ମାନେ ବହୁତ ବଡ଼ ବଡ଼ ଲୋକ ଥିଲେ, ତ ସେଥିପାଇଁ କାଳେ ଖରାପ ଭାବିବେ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ସୁଟ୍ କଲିନି। ଆଉ ଛାଡ଼, ଚାଲ, କିଏ କରୁଛନ୍ତି ଘରେ ଦେଖେଇବି। ଫ୍ରେଣ୍ଡସ୍, ଦେଖ, ଆମ ଏଇ ହେଉଛି ପପୁନା ଭାଇ।
ଭିଡ଼ିଓ।
ପପୁନା ଭାଇ।
ଖାଲି ୟାର କାମ ଧନ୍ଦା।
ଲାଜ।
ଚୁଟି ବୁଟି ହେରା କାଟୁନୁ।
ମୁଁ କାଟିବିନି। ସେଇଟା ହିଁ ବ୍ଲଗ, ସେଇଟା ହିଁ ବ୍ଲଗ କୁହନ୍ତି। ଆଉ କ'ଣଟା? ଦେଖ, ଯେମିତିକି ଦିଦି ଏପଟରେ ରୋଷେଇ କରୁଛି ଆଉ ଏପଟରେ ଆମ ଆଇସୁ ବି ପଳେଇ ଆସିଛି। ହଁ, ଦେଖୁଛି ଆଉ ଆମ ରୋଷେଇ ଦିଦି କେମିତି କ'ଣ କରୁଛି। ଆଉ ରୋଷେଇର ମାଷ୍ଟର ହେଉଛି ଆମ ଦିଦି।
ମାଷ୍ଟର ମାଷ୍ଟର ଲୋକ ତତେ ଶୋଧିବେ।
କ'ଣ କହୁଛି? ଶୋଧିବେ ଆଇସୁ?
କଥା କହୁଛି। ଏଇ ତ କେତେ ଥର କହିସାରିଲିଣି। ତ ଶୋଧୁନାହାନ୍ତି କେହି।
ତୁ କଣ ଚାହୁଁଛୁ ଶୋଧନ୍ତୁ ବୋଲି ନା?
ଆଉ ଶୋଧିଲା ଗୋଟେ।
ଗୋଟା ଫନି ବାଲା ହେଇଗଲେ ହେଇଯିବ। ଆଉ ଦେଖ, ଖାଇବାରେ ଆଜି ଯେମିତିକି ଭଜା, ଭଜା ଆମ ଯୋଉ ଇଏ ସିମ ଭଜା ତରକାରୀ ହେଇଛି ଦେଖ।
ତୁ କଣ ଚାହୁଁଛୁ ଶୋଧନ୍ତୁ?
ସରି ସରି ସରି।
କୋଉ ଦିନ କଥା କହି।
ଗୋଡ଼ ବାଜିକି ପାଣିଟା ନ ଗଳି ପଡ଼ିଲା। ଦେଖ, ଖାଇବାରେ ଆମ ଭଜା ହେଇଛି ଆଉ ଏପଟରେ ଆଇସୁ ସିମ ଭଜା ହେଇଛି ଦେଖ। ହଁ, ତା ସହିତ ଗୋଡ଼ ବାଜିକି ମୋର ପାଣି ବି ନ ଗଳି ପଡ଼ିଲା। ସେପଟରେ ଯେମିତିକି ଆମ ଚନ୍ଦନ ଖାଉଛି ଦେଖ, ମାଛ ତରକାରୀ।
ହ୍ୟାଲୋ।
ଆଉ ତାକୁ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ। ଆଉ ଏଠି ଦେଖ, ତା ମୁହଁକୁ ତଳ ମୁହାଁ କରିକି ଶୋଇଛି। ହଁ, କ'ଣ ହେଇଛି ତୋର? ଆଁ, କ'ଣ ହେଇଛି? ଆଉଟା ବସି ବସି ଫୋନ୍ ଦେଖୁଛି ଦେଖ।
ମେସିନ୍ କାଟି ଦେଇଛି ଧାନ।
ଦେଖ, ଏଇଟା ଫୋନ୍ ଡେଲି ଫୋନ୍ ଦେଖୁଛି। ମାଡ଼ ଖାଲି ଦେଖ, ପାଠ ନ ପଢ଼ିକି। ଏପଟରେ ଗାଇସ୍ ଦେଖ, ଯେମିତିକି ବଡ଼ ବୋଉ ତାର ବସିକି କଥା ହଉଛି। ଆଉ ଏପଟରେ ଗାଇସ୍ ଦେଖ, ଯେମିତିକି ଏପଟରେ ଦେଖ, ଏ କିଏ? ହାଁ, ଏପଟରେ ପବାଇ ଯିବ।
ଯିବା କୋଉଦିନ ଆଉ।
ଏପଟରେ ଦେଖ, ଯେମିତିକି ଦେଖା ଟିକେ ଲାଇଟ୍ ଦେଖା। ଆଉ ଏପଟରେ ଯେମିତିକି ଆମ ଆଇସୁ, ମାନେ ସିଏ ବି ଗୋଟେ ବ୍ଲଗ୍ କରିଲାଣି। ମାନେ ଜଣେ ଘରେ ହେଲା ମାନେ ତ ଆଉ ଜଣେ ବି ବ୍ଲଗ୍ କରୁଛି। ହଁ, ବଡ଼ ବୋଉ ଯେମିତିକି ବସିକି କଥା ହେଉଛି ଦେଖ, ଦେଖ, କଥା ବସି ହେଉଛି କାହା ସହିତ ଯାଇ। ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି, କାରଣ ମୁଁ ହେଲି ନୂଆ ମେମ୍ବର ମେମ୍ବର। ଇଏ କି ଗୋଟେ ଝିଅଟା ଭାଇ।
ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହୁଛି ଆଉ ଏକ ନୂଆ ବ୍ଲଗ୍, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Take care, tata, bye bye.